ତ ଭାଇମାନେ, ଜାଣିଛନ୍ତି ନା, ଆମେ ସବୁବେଳେ ଆମ ଜୀବନରେ ଆଗ ଲକ୍ଷ୍ୟ ସ୍ଥିର କରିବା ଦରକାର। ଲକ୍ଷ୍ୟ ସ୍ଥିର କଲା ପରେ ହିଁ ଆମକୁ ସେଇ ଲକ୍ଷ୍ୟ ପାଖକୁ ଯିବା ପାଇଁ ଆମକୁ ପାଠ ପଢ଼ିବାକୁ ହେବ କି ଘର କରିବାକୁ ହେବ କି ରାସ୍ତା କରିବାକୁ ହେବ କି ଭଲ ଲୋକ ହେବାକୁ ପଡ଼ିବ କି ମନ୍ଦିରକୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ତାପରେ ବାଟ ଦେଖାଯାଏ। ଲକ୍ଷ୍ୟ ଯେପର୍ଯ୍ୟନ୍ତ ସ୍ଥିର କରୁନାହାନ୍ତି, ଆପଣ ଯେଉଁ ବାଟରେ ଗଲେ ବି ଆପଣ ଅସଫଳ ହେବେ। ସେଇଥିପାଇଁ ମୁଁ ସବୁବେଳେ କୁହେ, ଆଗ ଲକ୍ଷ୍ୟ ସ୍ଥିର କର, ତାପରେ ଆଗକୁ ଆଗେଇବ। ତ ଭାଇମାନେ, ଆପଣ ଏଠି ଭାବୁଥିବେ କି ଆମେ ଆଗ ଲକ୍ଷ୍ୟ ସ୍ଥିର କରିବା ନା ଆଗ ପାଠ ପଢ଼ିବା? କିନ୍ତୁ ମୁଁ କହିବି କି ଆଗ ଲକ୍ଷ୍ୟ ସ୍ଥିର କରିବା। ଆପଣ ଏଇଠି ଭାବୁଥିବେ କି ପାଠପଢ଼ା ତ ଆମର ଛୋଟବେଳୁ ଷ୍ଟାର୍ଟ ହେଇଯାଏ, ଆମେ ଲକ୍ଷ୍ୟ କେମିତି ସ୍ଥିର କରିପାରିବୁ? ତ ଲକ୍ଷ୍ୟ ସ୍ଥିର କରିବାକୁ ହେଲେ ଆପଣମାନେ ସିନା ଛୋଟ ହେଇଥିବେ, ଆପଣଙ୍କ ବାପା ମା' ସିଏ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଦେଖେଇବାକୁ ପଡ଼ିବ। ଆମେ ଆମ ପିଲାକୁ କେଉଁ ଭଳିଆ ଗଢ଼ିବା, ତ ଆମକୁ ନିଜେ ବି ଚିନ୍ତା କରିବାକୁ ପଡ଼ିବ ଆଉ ସେଇ ଟାଇମ୍ରେ ତାକୁ ସେଇ ରାସ୍ତାରେ ନେବାକୁ ପଡ଼ିବ।